ଆରପାରିରେ ସୋନପୁର ଗଡ଼ଜାତର ପାଟଢୋଲିଆ ପୁରନ୍ଦର ବାରିକ। 95 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। 1924 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 10 ବର୍ଷ ବୟସରେ ସେ ବାଲିଯାତ୍ରାରେ ଢୋଲିଆ ଭାବେ କାମ କରିଥିଲେ। 1934ରେ ତତ୍କାଳୀନ ସୋନପୁର ଗଡ଼ଜାତର ମହାରାଜା ସୁଧାଂଶୁ ଶେଖର ସିଂଦେଓ ତାଙ୍କ ଢୋଲବାଦ୍ୟ ପରିବେଷଣର କଳା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେବେଠାରୁ ସୋନପୁର ଗଡ଼ଜାତରେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଐତିହାସିକ ବାଲିଯାତ୍ରାରେ ସେ ପାଟଢୋଲିଆ ଭାବେ କାର୍ଯ୍ୟ କରୁଥିଲେ। ଗତବର୍ଷ ମଧ୍ୟ ମହାନବମୀ ବଳି, ଉଆଁସ ବଳି ଓ ମହାସପ୍ତମୀ ପୂଜାରେ ସେ 16 ଭର୍ଣ୍ଣି ବାଦ୍ୟ ବଜାଇ ବାଲିଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ପୁରନ୍ଦରଙ୍କ 16 ଭର୍ଣ୍ଣି ବାଦ୍ୟ ବାଜିଲେ ଦେଖଣାହାରୀଙ୍କ ଦେହ ମନ ଶିହରି ଉଠେ। ବାର୍ଦ୍ଧକ୍ୟଜନିତ ଦୁର୍ବଳତା ଯୋଗୁଁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ଜନସାଧାରଣ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ରାମେଶ୍ୱରଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କର ତିନି ପୁଅ ଆନନ୍ଦ, ସଦାନନ୍ଦ ଓ ଅରବିନ୍ଦଙ୍କ ସମେତ ହଜାର ହଜାର ଲୋକ ସେଠାରେ ଜମା ହୋଇଥିଲେ। ସୋନପୁରରୁ ଅରବିନ୍ଦ ପୂଜାହାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।